ଶ୍ୱଶୁରଘର ଗାଁ ରାସ୍ତାରେ ଜ୍ୱାଇଁଙ୍କ ମୃତଦେହ ଉଦ୍ଧାର। ଏ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ବଡ଼ସାଇମରା ଗାଁରେ। ମୃତକ ହେଲେ ବେଲପଡ଼ା ଥାନା ଭାଲୁବାହାରୀ ଗାଁର ଶିବ ବନଗୁଲା। ଶିବ ଗତକାଲି ବିଳମ୍ବିତ ରାତିରେ ନିଜ ସମ୍ପର୍କୀୟ ଭାଇ ସହ ବଡ଼ସାଇମରା ସ୍ଥିତ ତାଙ୍କ ଶ୍ୱଶୁର ଘରକୁ ଯାଇଥିଲେ। ସେଠାରେ ପୂର୍ବରୁ ଥିବା ନିଜ ସ୍ତ୍ରୀକୁ ଡାକିଥିଲେ। ହେଲେ ଏତେ ରାତିରେ କାହିଁକି ଆସିଛି କହି ଶ୍ୱଶୁର ଘର ଲୋକେ ଘରୁ ବାହାର କରିଦେଇଥିଲେ। ଶିବ ବାହାରି ଯିବା ପରେ ଆଜି ସକାଳେ ତାଙ୍କର ମୃତଦେହ ରାସ୍ତାକଡ଼ରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ମୁରିବାହାଲ ପୋଲିସ ଏହି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ମୃତକଙ୍କ ପରିବାର ଲୋକେ ଶିବଙ୍କୁ ହତ୍ୟା କରାଯାଇଥିବାର ଅଭିଯୋଗ ଆଣିଛନ୍ତି।
ମୋର୍ ଝି ଘରେ ଅଛି, ନାତି ବି ଘରେ ଅଛି। ଏମାନେ ରାତି ଯାଇଥିଲା, ଉଠାଲା ପରେ ଆରୁ ରୋଡ଼ ଆଡ଼କେ ବାହାରିଲା। ଆମକୁ ହୁଡ଼ା କରା ବି କିଛି କରିନି। କାଲି ରୋଡ଼ ବାହାରିଲା ଆରି ମାନେ କେହି ହଉଥିଲେ କେହି ନାଇଁ, ମୁଁ ନିଜେ ନାହିଁ। ମୁଁ ମୋର ହିସାବରେ ଏନ୍ତା ଡାଉଟ୍ ଆକ୍ସିଡେଣ୍ଟ ହେଇଛେ, ଏନ୍ତା ଜଣା ପଡୁଛି, ଏନ୍ତା ଲାଗୁଛେ।
ଏଟା ଗାଲି ଗୋଲମାଲ ହେଲେ ଆଜ୍ଞା, ଆରୁ ଛଡ଼େଇ ଆଣିଥିଲି ଟୁକେଲ୍କେ, ନେଇ ଯା, ନେଇ ଯା ରେ ବାବୁ ବୋଇନି। ଆଇଲା ରାତି କେତେବେଲେ ହେଲା ମୁଇଁ ବି ନି ଜାନେ, ଗାଡ଼ି ନି ମଟର ନି ଚାଲି ଚାଲିକରି ଆଇଲା ଆଜ୍ଞା। ଆଇଲା ଆର୍ ଏଇଟା ଠେସି ଦେଇଛ ତାର୍ ଫିକି ଦେଇଛ, ସେଟା ଆକ୍ସିଡେଣ୍ଟ ହେଲାଟା ନାଇଁ ସେ।
ଏଟା କେନ୍ ଆକ୍ସିଡେଣ୍ଟ ଟାଇପ୍ର ହେଲା। ଆର ପିଲାଟା ବି ମିଳିଲା ତ କାଣା ଗୋଟେ ବାଜିଲା ବୋଲୁଛି। PM ହେଲା ପରେ ଜଣା ପଡ଼ବା। ଏଟା ପଛେ ବାଜିଲେ ତ ମରି ଯାଉଛନ୍ ନା। ଲେଫ୍ଟ ସାଇଡ୍ରେ ମୁଣ୍ଡ ଇମ୍ପାକ୍ଟ ଅଛି, ଅନ୍ୟ କୌଣସି ଜାଗାରେ ଇଞ୍ଜୁରି ନାହିଁ।